ସିକିମ ପରିବର୍ତ୍ତନ କରି ଗରିବ ଲୋକଙ୍କୁ ଦିଅ ଖଣ୍ଡେ ଖଣ୍ଡେ ଜାଗା, ଘର କରି ସେ ରହିଛନ୍ତି, ରହିବେ।
ଆଜ୍ଞା, ମୋ କଥା ଟିକେ କୁହନ୍ତୁ।
ରହବେ। ତୃତୀୟ ହଉଛି ଯିଏ ଯାହା ଭାବ। 20 ବର୍ଷ ହେଲା ଆମେ ଲାଗିଲୁଣି, ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି। 84ଟା ଗାଁ ଫେରେଇ ଦେଲ, ବାକି 23ଟା ଗାଁ ଆମର ଫେରେଇ ଦିଅ, ନହେଲେ ବିରାଟ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହବୁ।
କାଲି ଅର୍ଥମନ୍ତ୍ରୀମାନଙ୍କର ବୈଠକ ବସିଥିଲା। ପ୍ରତ୍ୟେକ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯାଇଥିଲେ, କିନ୍ତୁ ଓଡ଼ିଶାର ଯେହେତୁ ମୋହନ ମାଝୀ ରହିଛନ୍ତି ଅର୍ଥମନ୍ତ୍ରୀ, ସେ ଯାଇନଥିଲେ।
କିଛି ଅସୁବିଧା ନାହିଁ। ଆମର ପ୍ରୋଟୋକଲ ଅଛି। ଅର୍ଥମନ୍ତ୍ରୀ ନଥିଲେ ଅର୍ଥ ସେକ୍ରେଟାରୀ ଥିବେ, ଅର୍ଥ ସେକ୍ରେଟାରୀ ନଥିଲେ ଆଡ଼ିସନାଲ ସେକ୍ରେଟାରୀ ଥିବେ, ଆଡ଼ିସନାଲ ସେକ୍ରେଟାରୀ ନଥିଲେ ଡେପୁଟି ସେକ୍ରେଟାରୀ ଥିବେ, ଡେପୁଟି ସେକ୍ରେଟାରୀ ନଥିଲେ ଅଣ୍ଡର ସେକ୍ରେଟାରୀ ଥିବେ, ଅଣ୍ଡର ସେକ୍ରେଟାରୀ ନଥିଲେ ସେକ୍ସନ ଅଫିସର ଥିବେ। ତେଣୁ ଆମର ବ୍ରିଟିଶ ମାନେ ସବୁ ପ୍ରୋଟୋକଲ କରିଦେଇ ଯାଇଛନ୍ତି। କାହା ପାଇଁ କେଉଁ ଜିନିଷ ଅଟକିବନି। କାର୍ଯ୍ୟ ଚାଲିଛି, ଚାଲିବ।
ସୁର ରାଉତରାୟ ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ସେ ଭଗବାନ ଭଳିଆ ପୂଜା କରେ। ଏଇ ଖଗେଶ୍ୱର ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି କି ବାହା ହେବେନି। ଯେହେତୁ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛୁ, ତୁ ବାହା ହନି। ସେ ଯାହା କରିବୁ ତୁ ସେୟା କରିବୁ, ଭଲ ହବ।
ବାହା ପାଇଁ ହଙ୍କ କାଇଁ ହଉଛି?
ନାଇଁ ନାଇଁ ନାଇଁ, ସେ ଜମା ତୁ ଇଆଡ଼େ ସିଆଡ଼େ ହନି। ପରାସ୍ତ କଣ ସବୁବେଳେ। ଏଇ ଦେଖ, ଏଇ ଯୋଉ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, କେତେ ଦିନ ବାହାରେ ବୁଲିଲେ। ବିଜୁ ପଟ୍ଟନାୟକ କେତେ ଦିନ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ନବୀନ ପଟ୍ଟନାୟକ ଏମିତି ବୁଲିବେ, ଫେର ନ ହେବେ ବୋଲି ତାର ମାନେ ନାହିଁ। ତେଣୁ ମୋର ନିଜ ମତ ହେଉଛି, ଜଣକୁ ଯଦି ଭଲ ପାଇଛ, ତା ଆଦର୍ଶକୁ ଭଲ ପାଅ, ତା ନୀତିକି ଭଲ ପାଅ, ତାକୁ ଭଲ ପାଅ।
ସେ ଗୋଟେ ଡକ୍ଟରକୁ ଭଲ ପାଇଛନ୍ତି, ତାକୁ ବାହା ହେବା ପାଇଁ।
କିଏ ସେ? ୟାର ନାଡ଼ି ଚାଲୁଛି ନା ନାଇଁ? ସେ ଡାକ୍ତର ଦେଖିଲେ ସେ ନାଡ଼ି ଚାଲୁଛି ନା ନାଇଁ ତାପରେ କହିବେ। ପରିସ୍ରା ଦ୍ୱାର ତାର ଠିକ ଅଛି ନା ନାଇଁ ସେ ଡାକ୍ତର କହିବେ। ତେଣୁ ଆଗ ଡାକ୍ତର ତାକୁ ଟେଷ୍ଟ କରନ୍ତୁ। ଯଦି ସେ ଫିଟ୍ ତାହେଲେ ଲଗେଇ ଦିଅ, ଯଦି ନ ଫିଟ୍ ବାହାର କରିଦିଅ।
ନବୀନ ବାବୁଙ୍କ, ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ନବୀନ ବାବୁ ଯେମିତି ଲାଗିଛନ୍ତି, ମୋର ବାପାର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବି ଲାଗିଛି ଆଜ୍ଞା। ବାପା କହୁଛନ୍ତି ମତେ ବାହା କରିବା ପାଇଁ।
ଆରେ ବୋଉ କଣ କହୁଛି?
ବୋଉ ନାହିଁ, ବୋଉ ନାହିଁ ବୋଲି ତ ବାହା।
ବୋଉ ନାହିଁ? ଏ ତାହେଲେ ବାହାନି, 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 ବାହାନି। ଶାଶୁ ଦରକାର ନିହାତି ବୋଉକୁ ଚଳେଇବା ପାଇଁ।